ଜ୍ଞାନ ଦେବାର ତ ନାହିଁ। ସ୍କୁଲରେ ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ମାଥମେଟିକ୍ସ ଟିଚର ନାହାନ୍ତି, ଇଂଲିଶ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି। ଏଗୁଡ଼ା କହି ଲାଭ କ'ଣ? ଏଗୁଡ଼ାକ ଧୂଆଁ ବାଣ। ମୁଁ କହି କହି ଥୋବରା ହେଇଗଲାଣି, ଆଉ କହି କିଛି ଲାଭ ନାହିଁ। ପିଲା ତାଙ୍କର ନିଜେ ଚେଷ୍ଟା କରୁଛନ୍ତି ନିଜେ ପାଠ ପଢ଼ି ମଣିଷ ହେବା ପାଇଁ।
କ'ଣ କହିବେ ଯୋଉ ମାଟ୍ରିକ ପିଲା ପଢୁନାହାନ୍ତି, ତାଙ୍କ ଗାର୍ଡିଆନ ମାନଙ୍କୁ?
ନାଇଁ, ଯେଉଁ ପିଲା ପଢ଼ୁନାହାନ୍ତି, ମନ ଦେଇ ପଢ଼, ନିଜେ ଚେଷ୍ଟା କର, ପଢ଼, ରେଜଲ୍ଟ ଭଲ କରିବା ପାଇଁ ଦିନ ରାତି ଚେଷ୍ଟା କର। ତମେ ଆଉ ସରକାର ଫରକାର ଉପରେ ନିର୍ଭର କରନି, ନିଜେ କେମିତି ପାଠ ପଢ଼ି ମଣିଷ ହବ ନିଜେ ଚେଷ୍ଟା କର, ଭଲ ହବ। ମୋଦି ପ୍ରଚୁର ପଇସା କରିছে, ଏରୋଡ୍ରମ୍, ହୋଟେଲ, ରାସ୍ତା, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର ବିକ୍ରି କରିକିରି। ଏଇନା ତାଙ୍କର ଖାଲି ଫଟୋ କଲେଜରେ, ସ୍କୁଲରେ, LP ସ୍କୁଲରେ ଫଟୋ, ମୋଦି ଫଟୋ, ନବୀନ ଫଟୋ, ମୋଦି ଫଟୋ, ନବୀନ ଫଟୋ।
କଂଗ୍ରେସ କାହିଁ ନୀରବ?
ଆମେ କାହିଁ ଏ ଶସ୍ତା କାମ କରିବୁ?
ଛାତ୍ର କଂଗ୍ରେସ ଚାବି ଧରାଇ
ଆମର ପୁରା ଚଲେଇଛନ୍ତି ଛାତ୍ର କଂଗ୍ରେସ, ସଂଗଠନ କାମ କରୁଛନ୍ତି, ଲୋକଙ୍କ କାମ କରୁଛନ୍ତି। ସ୍କୁଲର କେମିତି ଡେଭଲପମେଣ୍ଟ ହବ, ରାସ୍ତାର କେମିତି ଡେଭଲପମେଣ୍ଟ ହବ, କଲେଜର ଡେଭଲପମେଣ୍ଟ ହବ, ପଢ଼ା ଭଲ ହବ। ଆମ ଛାତ୍ର କଂଗ୍ରେସ, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏଇ ହାତକୁ ନେଇ ବଢ଼ିଆ କାମ କରୁଛନ୍ତି।